ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସଦସ୍ୟତା ଅଭିଯାନରେ ଦିନିକିଆ ଗସ୍ତରେ ବଣାଇ ଓ କେନ୍ଦ୍ରକିଳା ଗ୍ରାମରେ। ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକିଳା ଗ୍ରାମକୁ ହେଲିକପ୍ଟର ଯୋଗେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ବୈଜୟନ୍ତ ପଣ୍ଡା ଦିନିକିଆ ଗସ୍ତରେ ଆସି ସଦସ୍ୟତା ଗ୍ରହଣ କରିବା ପାଇଁ ପହଞ୍ଚିଥିଲେ। ସର୍ବପ୍ରଥମେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ ବାଜା ବଜାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ସଦସ୍ୟତା ଅଭିଯାନରେ କେନ୍ଦ୍ରିକିଳା ଗ୍ରାମରେ ବୁଲି ବୁଲି ସଦସ୍ୟତା କରିବା ପରେ ବଣେଇ ବାବା ବାଣେଶ୍ୱର ମନ୍ଦିରରେ ଦର୍ଶନ କରି ବଣାଇ ଜଗନ୍ନାଥପୁର ସାହିରେ ପହଞ୍ଚି ସଦସ୍ୟତା କରିଥିଲେ। ପରେ ବଣାଇ ପିଏଆଇଟିଡିଏ ସମ୍ମିଳନୀ ସଭାଗୃହରେ ପହଞ୍ଚିଥିଲେ। ପିଏଆଇଟିଡିଏ ସମ୍ମିଳନୀ କକ୍ଷରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଆୟୋଜନ ପରେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପରେ ବିଜେପିର କର୍ମକର୍ତ୍ତାମାନଙ୍କ ସହିତ ବସି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ମନୋଜ କୁମାର ପ୍ରଧାନ, ଦୁଃଖୀଶ୍ୟାମ ନନ୍ଦ, ରାହସ ବିହାରୀ ପ୍ରଧାନ, ଅଭିରାମ ମହାକୁଲ, ହେମନ୍ତ କୁମାର ସାହୁ, ବିକି ବ୍ରହ୍ମ, ଦିବ୍ୟମଞ୍ଜରୀ ଶେଖର ଦେଓ ପ୍ରମୁଖ ବହୁ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି ବଣେଇ ଜିଲ୍ଲାରେ ଆମର ସଦସ୍ୟତା ଅଭିଯାନ ପାଇଁ ମୁଁ ଆସିଛି। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ଏବଂ ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ। ଆମେ କୋଟି କୋଟି ଲୋକ ପ୍ରତି 3 ବର୍ଷରେ ଆମର ମେମ୍ବରସିପ୍ ନିଅନ୍ତି। ଏଇ ବର୍ଷ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ଟା ଚାଲିଛି, ଏବେ ଚାଲିବ ଅକ୍ଟୋବର ପର୍ଯ୍ୟନ୍ତ। ଅଲରେଡ଼ି ବହୁତ କୋଟି ଲୋକ ମେମ୍ବରସିପ୍ ନେଇସାରିଲେଣି। ଆମେ ଏଥିରେ ସମସ୍ତେ ରାଷ୍ଟ୍ରୀୟ ସ୍ତରରୁ, ପ୍ରଦେଶ ସ୍ତରରୁ, ଜିଲ୍ଲା ସ୍ତରରୁ କାର୍ଯ୍ୟକର୍ତ୍ତାମାନେ, ପଦାଧିକାରୀମାନେ ମିଶିକି ଏଇ କାମରେ ଲାଗିଛୁ। ଆଜି ଏଠି ଜିଲ୍ଲା ସଭାପତିଙ୍କ ସହିତ ବଣେଇର ଅନ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କ ସହିତ ମିଶିକି ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି କିଛି 9ଟି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ସଦସ୍ୟତା ଅଭିଯାନକୁ ଓଭରସି କରିବା ପାଇଁ, ମୁଁ ଆଜି ଆସିଛି। ଆଜି ଆମର ବିଭିନ୍ନ ଜାଗାରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ବହୁ ନାଗରିକମାନଙ୍କୁ ଆଜି ଜଏନ୍ କରେଇଛୁ, ମହିଳାମାନଙ୍କୁ, ଯୁବମାନଙ୍କୁ, ଗୁରୁଜନମାନଙ୍କୁ। ଏବଂ ମୁଁ ପୁଣି ଥରେ ଆସିବି ଅକ୍ଟୋବର ମସିହାରେ, କାରଣ ଆମର ସବୁ ଟାର୍ଗେଟ ରହିଛି। ଆମେ ମିଶିକି ଯେଉଁ କାମଟା କରୁଛୁ, ଆପଣ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ଦଳ ଯିଏ ବିଶ୍ୱାସ କରେ ଯେ ପ୍ରଥମ ଦେଶ, ତାପରେ ଦଳ, ତାପରେ ବ୍ୟକ୍ତି। ଏବଂ ଆମେ ବିଶ୍ୱାସ କରୁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ସମସ୍ତଙ୍କ ପାଇଁ ଆମେ ମିଶିକି କାମ କରୁଛୁ। ଏବଂ ଯେଉଁ ଉତ୍ସାହ ମୁଁ ଆଜି ଦେଖିଲି ବଣେଇରେ ସାଧାରଣ ନାଗରିକମାନଙ୍କର ଯୋଡ଼ି ହେବା ପାଇଁ ଭାରତୀୟ ଜନତା ଦଳରେ, ବହୁତ ଖୁସିର କଥା।
ବଣେଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।